ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ସେବା ସମବାୟ ସମିତିରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ରଣମାଲଠାରେ ଅନୁଷ୍ଠିତ ହୋଇଯାଇଛି। ରଣମାଲ ସମବାୟ ସମିତିର ସଭାପତି ଶ୍ରୀ କାର୍ତ୍ତିକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ତଥା ପ୍ରାଥମିକ କୃଷି ସମବାୟ ସମିତିର ସଭ୍ୟ ଶ୍ରୀ ମାନସ ରଞ୍ଜନ ବାଗ, ଡିଆରସିଏସ୍ ଶ୍ରୀ ପ୍ରମୋଦ କୁମାର ସାହୁ, ଏଆରସିଏସ୍ ଶ୍ରୀ ବିଶ୍ୱମିତ୍ର ସିଂ, ବିସିସିବି ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ସୁଭାଷ ଶତପଥୀ, ପୂର୍ବତନ ସଭାପତି ଶ୍ରୀ ସୁଧୀର କୁମାର ପଣ୍ଡା ଓ ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ କର୍ମକର୍ତ୍ତା, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଭ୍ୟ ଓ 400ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ବେହେରା ଚାଷୀଙ୍କର ସମସ୍ୟା ପଚାରି ବୁଝି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଚାଷୀ ସମବାୟ ସମିତିରେ କିଭଳି ସଦସ୍ୟ ହୋଇ ସୁବିଧା ସୁଯୋଗ ପାଇପାରିବ, ସେ ବିଷୟରେ ବୁଝାଯାଇଥିଲା। ପ୍ରତ୍ୟେକ ଚାଷୀ ସମବାୟ ସମିତିରେ ସଦସ୍ୟ ପଞ୍ଜୀକରଣ ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଗ୍ରାମର ଅଧିକାଂଶ ଚାଷୀ ଭାଇମାନଙ୍କୁ ନିଜ ଗ୍ରାମର ମାସିକ 2 ଟଙ୍କା ସୁଧହାରରେ ନ ଆଣି ବ୍ୟାଙ୍କରୁ କମ୍ ସୁଧହାରରେ ଋଣ ନେବା ପାଇଁ କହିଥିଲେ। ମହିଳାମାନଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଋଣ ନେଇ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟ କରି ନିଜ ନିଜର ଜୀବିକା ନିର୍ବାହ ପାଇଁ ବୁଝାଯାଉଥିଲା। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜରେ ବିନା ସୁଧରେ କୃଷି ଋଣ ମିଳିପାରିବ ବୋଲି ଆଲୋକପାତ କରିଥିଲେ। ଶେଷରେ ଶ୍ରୀ ବେହେରା ଚାଷୀର ଅସୁବିଧାର ସମାଧାନ କରିବାକୁ ଉପରିସ୍ଥ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ତାଙ୍କ ବକ୍ତବ୍ୟ ଶେଷ କରିଥିଲେ। ପରିଶେଷରେ ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସାହୁ ଉପସ୍ଥିତ ଚାଷୀ ଓ ଏସ୍ଏଚ୍ଜି ଗ୍ରୁପର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସଶକ୍ତିକରଣ ପାଇଁ ଯେଉଁ କୃଷକ ମେଳା ଆଜି ହେଇଥିଲା, ଋଣ ମେଳା ହେଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ହେଉଛି, ଏଇ ଯେଉଁ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା, ଏଇ ଯେଉଁ ସମବାୟ ସମିତିମାନଙ୍କ ମାଧ୍ୟମରେ ଯେଉଁ ଋଣ ଆମେ ଦେଉଛେ ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଆମେ ଯେଉଁ ଋଣ ଦେଉଛୁ, କେମିତି ଅଧିକରୁ ଅଧିକ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଏହାର ସୁବିଧା ସେମାନେ ଉପଭୋଗ କରନ୍ତୁ। ତେଣୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ ଆମର।
ସାର୍, ଆଜି କର୍ମଶାଳା ଆପଣ ଯେଉଁ ଦେଖିଲେ, ଏହାର ଭବିଷ୍ୟତରେ ଏହାର ଉପଯୋଗୀ କେତେ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚୟ ଉପଯୋଗୀ ହୋଇପାରିବ। ମୁଁ ଏଠି ଆମର ଯେଉଁ ଉପସ୍ଥିତ ଚାଷୀ ଭାଇ ମା' ମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ଆଗ୍ରହ ଦେଖି ମୋତେ ଲାଗୁଛି, ଯେଉଁମାନେ ଆମର ସମବାୟ ସମିତିରେ ମେମ୍ବର ହେଇନାହାନ୍ତି, ନିଶ୍ଚୟ ଆଗେଇ ଆସିବେ ଏବଂ ସମସ୍ତେ ଏଠାରେ ସଭ୍ୟ ହେବେ ଏବଂ ଏ ଋଣର ସମସ୍ତେ ସୁବିଧା ଉପଲବ୍ଧ ଉପଯୋଗ କରିପାରିବେ।
ସାର୍, ସମବାୟ ବ୍ୟାଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଆଉ କ'ଣ ଆଗକୁ କ'ଣ ଚିନ୍ତା କରୁଛନ୍ତି ଆପଣ?
ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ଏଇ ଯେଉଁ ଗୋଟେ ସୋସାଇଟିକି ଗୋଟେ ମଲ୍ଟିପର୍ପଜ୍ ସୋସାଇଟି କରାହେବ, ଗୋଟିଏ ଛାତ ତଳେ ସବୁ ସୁବିଧା ଦିଆଯିବ। ଏବେ ଚାଷୀମାନଙ୍କୁ କେବଳ ସାର, ବିହନ ଏବଂ ଋଣ ଦେଉଛୁ, ପ୍ରୋକ୍ୟୁରମେଣ୍ଟ କରୁଛୁ ସୋସାଇଟି ମାଧ୍ୟମରେ। ଆଗାମୀ ଦିନରେ ମଧ୍ୟ ପେଷ୍ଟିସାଇଡ଼୍ ଆଉ ବାୟୋ ଫର୍ଟିଲାଇଜର୍ ଦିଆଯିବ। ଆହୁରି ମଧ୍ୟ ସୁଲଭ ମୂଲ୍ୟ ଦୋକାନ ଖୋଲିବାର ଯୋଜନା ଅଛି, ଯାହାଫଳରେ ଗୋଟେ ଛାତ ତଳେ କୃଷି ଭାଇ, ଚାଷୀ ଭାଇମାନେ ସମସ୍ତ ସୁବିଧା ପାଇପାରିବେ।
ପ୍ରଥମତଃ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ଆଜି କୃଷକ ଋଣ ମେଳା ହିସାବରେ ଚାଷୀମାନଙ୍କୁ ଅବଗତି କରିବା ନିମନ୍ତେ ମୋତେ ଡକାଯାଇଥିଲା। ସରକାରଙ୍କର ଯେନ୍ ଅଭିନବ ଉପାୟ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ, 2.5 ଲକ୍ଷ ପର୍ଯ୍ୟନ୍ତ 2% ଇଣ୍ଟରେଷ୍ଟ, ମା ଭଉଣୀମାନଙ୍କୁ SHG ଗ୍ରୁପରେ 5% ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଦିଆଯାଉଛି। ତା ଅବଗତି ନିମନ୍ତେ ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଏବେ କୃଷକ ମେଳା କରାଗଲା, ଏଇ ଋଣ ମେଳା କରାଗଲା। ସବୁ ସୋସାଇଟିରେ ଋଣ ମେଳା କରିକିରି ସମସ୍ତଙ୍କ ଚାଷୀକୁ ଆମେ କେମିତି ଆୱାରନେସ୍ ବଢ଼େଇବୁ କରିବୁ। ଆମର ଆକ୍ଚୁଆଲି 1,60,000 ରେଜିଷ୍ଟ୍ରେସନ୍ ହେଇଛନ୍, କିନ୍ତୁ ଆମେ ସେଥିରେ 80,000 ଚାଷୀକୁ ଦେଇପାରୁଛୁ। ଆର୍ 80,000 କାହିଁକି ରହିଗଲେ, ତାର ବ୍ୟବସ୍ଥା ଆମେ ପ୍ୟାକ୍ସ ମାଧ୍ୟମରେ ଯାଇକରି ସମସ୍ତଙ୍କୁ ଜଣାଇବୁ, ଘରେ ଘରେ, ଦ୍ୱାରେ ଦ୍ୱାରେ ସମବାୟକୁ ପହଞ୍ଚାଇବୁ ଏବଂ ସମସ୍ତଙ୍କୁ ସୁବିଧା କରିବାର ତାର ବିଧିବିଧାନ କରିବୁ। ସେଥିପାଇଁ ମୁଁ ଏଇ ଋଣ ମେଳାଟା ଏଇଟା କରାଯାଇଛି।